ଜୟ ଜଗନ୍ନାଥ। ଆଜିର ଆଲୋଚ୍ୟ ଟିପ୍ସ ହେଉଛି, ପ୍ରେମ ବିବାହ ଜାତକରେ ଥିଲେ ସୁଦ୍ଧା ଏହା ଅନେକ କାରଣରୁ ପ୍ରେମ ବିବାହରେ ନାନା ପ୍ରକାର ପ୍ରତିବନ୍ଧକ ଆସେ, ସେ ବିଷୟରେ ଆଜିର ଆଲୋଚ୍ୟ ଟିପ୍ସ। ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ତରଫରୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ଆମର ଗ୍ରହାବସ୍ଥାନ ବିଶେଷ କରିକିନି ଲଗ୍ନ ଘରଠାରୁ ପଞ୍ଚମାଧିପତି ଏବଂ ସପ୍ତମାଧିପତି ଗ୍ରହମାନଙ୍କର ସମ୍ବନ୍ଧ ରହୁଥିଲେ ପ୍ରେମ ବିବାହରେ ସଫଳ ହୋଇଥାଏ। କିନ୍ତୁ ଯଦି ଆପଣଙ୍କର ଏଇ ପ୍ରେମ ବିବାହ ଅନେକ ବ୍ୟକ୍ତିମାନଙ୍କର, ପୁଅ ଏବଂ ଝିଅମାନଙ୍କର ଜାତକରେ ଥିଲେ ମଧ୍ୟ ଏ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ଆଣିଥାଏ। ସେଥିପାଇଁ ଅନେକ ଗୁଡ଼ିଏ କାରଣ ଏଥିପାଇଁ ଦାୟୀ। ମନେ ରଖନ୍ତୁ, ପ୍ରଥମ କାରଣ ହେଉଛି ଯଦି ଆପଣଙ୍କର କୌଣସି ଲଭ୍ ମ୍ୟାଟର ଚାଲିଛି, ଯଦି ଅନୁକୂଳ ପରିବେଶ ପରିସ୍ଥିତି ନାହିଁ, ତାହେଲେ ଆପଣଙ୍କର ପ୍ରେମ ବିବାହ ମଧ୍ୟରେ ବିଫଳତା ଘଟିଥାଏ। ଦ୍ୱିତୀୟ କାରଣଟି ହେଉଛି, ଆପଣମାନେ ଜାଣିଥିବେ ଆମର ପଞ୍ଚମାଧିପତି ଗ୍ରହ ଏବଂ ସପ୍ତମାଧିପତି ଗ୍ରହ। ପଞ୍ଚମ ହେଉଛି ସ୍ନେହ, ପ୍ରୀତି, ଭଲ ପାଇବାର ସ୍ଥାନ। ସପ୍ତମ ସ୍ଥାନ ହେଉଛି ବିବାହ ସ୍ଥାନ। ତେଣୁ ଯେତେବେଳେ ପଞ୍ଚମାଧିପତି ଏବଂ ସପ୍ତମାଧିପତି ଗ୍ରହମାନେ ଯଦି ଉତ୍ତମ ରୂପେ ସମ୍ପର୍କ ସ୍ଥାପନ ନ କରି ଏମାନେ କେନ୍ଦ୍ର ବା କୋଣରେ ନଥିବେ, ସେ କ୍ଷେତ୍ରରେ ମଧ୍ୟ ପ୍ରେମ ବିବାହରେ ବିଫଳତା ସୃଷ୍ଟି ହୁଏ। ତୃତୀୟ କାରଣଟି ହେଉଛି, ଯେତେବେଳେ ପଞ୍ଚମାଧିପତି ଗ୍ରହ ଏବଂ ସପ୍ତମାଧିପତି ଗ୍ରହ ଦୁସ୍ଥାନ ବା ତ୍ରିକ ଭାବରେ, ଅର୍ଥାତ ଲଗ୍ନ ଘରଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଗୃହରେ ଥିବେ, ଏମାନେ ପାପ ପୀଡ଼ିତ ହୋଇଥିବେ କିମ୍ବା କୌଣସି ପାପ ଗ୍ରହ ଯୁକ୍ତ ହୋଇଥିବେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ରେମ ବିବାହରେ ବିଫଳତା ଆସିଥାଏ। ଚତୁର୍ଥ କାରଣଟି ହେଉଛି କ'ଣ? ମନେ ରଖନ୍ତୁ, ବିଶେଷ ଭାବରେ ଯଦି ଆମର କେତୁ ଏବଂ ଶନିଙ୍କର ଦୃଷ୍ଟି ପଞ୍ଚମାଧିପତି ଏବଂ ସପ୍ତମାଧିପତି ଗ୍ରହକୁ ରହିଥିବ, ତେବେ ପ୍ରେମ ବିବାହରେ ନାନା ପ୍ରକାର ପ୍ରତିବନ୍ଧକ ଆସିଥାଏ। ତେଣୁ ଆପଣ ମୋ ଟିପ୍ସଟିକୁ ଦେଖିଲେ, ଏହାକୁ ଦେଖି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦିଅନ୍ତୁ। ନମସ୍କାର।